ଓହୋ ଭାଇମାନେ, ତମେ ଯାହା ଭାବୁଛ କଥାଟା ସେଇଆ ନୁହେଁ। ମୁଁ ବେଦୀରୁ ଉଠି ଆସିନି।
ଆଉ ଗାଲୁ ବୋଲଛ?
ପୁରା ଗାଲୁ ନା।
ନା, ଆମର ଏଠି ଗାଲୁ ବୋଲଛ। ତମ ବେଶଭୂଷା ଦେଖି ଜଣା ପଡୁଛି ତମ ଅଧା ବାହା ହେଇକି ଆଇଛ। ଆମ ଆଗରେ ଏତିକି ଗାଲୁ ବୋଲଛ।
ମତେ ବିଶ୍ୱାସ କର ଭାଇ, ମୁଁ ଯାହା କହୁଛି ସତ କହୁଛି। ମୁଁ ବେଦୀରୁ ଉଠି ଆସିନି। ଆକ୍ଚୁଆଲି ମୋର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ମୁଁ ପ୍ରୋଗ୍ରାମ ସାରି ଘରକୁ ଫେରୁଥିଲି। କିଛି ଲୋକମାନେ ମତେ ଜୋର କରି ତାଙ୍କ ଗାଡି ଭିତରକୁ ନେବାକୁ ଚେଷ୍ଟା କରିଥିଲେ। ମୋ ଭାଗ୍ୟ ଭଲ, ମୁଁ ସେଠୁ ଖସି ଆସିଛି। ହେଲେ ସେମାନେ ମୋ ପଛରେ ପଡି ଯାଇଥାନ୍ତି। ସେମାନେ ଜାଣିନାହାନ୍ତି, ସେମାନେ ଜାଣିନାହାନ୍ତି ମୁଁ କାହା ଝିଅ। ମୋ ଡାଡି ଇନ୍ସପେକ୍ଟର ଚିରାଗ ଦାସ।
କିଏ?
ଚିରାଗ ଦାସ।
କିଏ?
ଚିରାଗ ଦାସ।
ଆଉ ଥରେ କହିଲ।
ମୋ ଡାଡି ଇନ୍ସପେକ୍ଟର ଚିରାଗ ଦାସ।
ଏ ଭାଇ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଏ ସବୁ ଲୁଚୁଛି ଭାଇ, ଏଇ ଲୁଚୁଛି। ଏ ଗୁଣ୍ଡା ଭାଇ, ଦୌଡ଼ି ଆସ, ଦୌଡ଼ି ଆସ ଭାଇ, ଏ ଲୁଚୁଛି, ଏଇ ଭାଇ, ରହ, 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 ରହ। ମୁଁ ଆଜି ଯାଏ ଟିଣ ଚେୟାରରେ ବସିକି ଟାୟାର ଖୋଲି ପାରୁନି। କାହା ପାଇଁ? ଏଇ ଝିଅର ବାପା ପାଇଁ। ମୁଁ ଆଜି ଯାଏ ଠିକ ହଗି ପାରୁନି। କାହା ପାଇଁ? ଏଇ ଝିଅର ବାପା ପାଇଁ। ତୁ କହୁଛୁ ମୁଁ ଛାଡ଼ିଦେବି? ଛାଡ଼ିଦେବି ଭାବିଲା ମତେ କହୁନା ଆ ବାପା, ଆ ବାପା ବଞ୍ଚି। ଏ ଗୁଣ୍ଡା ଭାଇ, କୁଆଡ଼େ ଗଲା? ଶୀଘ୍ର ଆସ। ଆରେ ରଖ, ଏଇ ସେ ଶୁଣୁଛି।
ଆବେ, ମୋ ବାପା ବହୁତ ସଚୋଟ ଦେଖାଉଛି ନା? ମୋ ଭାଇର ଗଞ୍ଜେଇ ଗାଡିକି ଅଟକାଇ ରଖିଛି। ଆବେ, ଅନେଇଛୁ କଣ? ଧର ତାକୁ।
ଛାଡ଼ ସେସବୁ।
କିଏ ବେ ତୁ? ନ ଛାଡ଼ିଲେ କଣ କରିବୁ ବେ?
ମୁଁ ଯାହା କରିବି ମୁଁ ଭାବିଛି, ଆଉ ମୁଁ ଯାହା ଭାବିଛି ତମେ ଦିଟା ସ୍ୱପ୍ନରେ ବି ସୁଦ୍ଧା ଭାବି ନଥିବ। ଉଠ, ମଧ୍ୟ ଉଠ। ଓଇ, ମୋ ଇଲାକାକୁ ଆସୁଛ, କଣ କରିବି ଦେଖିବୁ? ଏ ଶୁଣ।
ଏ ଭାଇ, ତୁ କଣ କଲୁ କହିଲୁ?
କଣ କଲି?
ମୋ ରାଶିଫଳଟା ବିଗାଡ଼ି ଦେଲୁ।
କାହିଁ, ଆଜି ତୋର କଣ ବାହାରିଥିଲା?
ଆଜି ରାତିରେ ବାହାରିଥିଲା, ମୋ ପୁରୁଣା ଶତ୍ରୁ ଠାରୁ ପ୍ରତିଶୋଧ ନେବି।
ନେଲୁନି।
କେବେ ଦେଲି? ତୁ ପୁରା ବଞ୍ଚେଇ ଦେଲୁ।
ମାନେ?
ଜାଣିଛୁ ଝିଅ କିଏ?
କିଏ?
ଇଏ ସେ ଇନ୍ସପେକ୍ଟର ଝିଅ, ସେ ମୁଁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ସାର୍ଙ୍କ ଝିଅ?
ଆଜ୍ଞା।
ଆଚ୍ଛା, ଆପଣ ପୋଲିସ ବାଲାର ଝିଅ ହେଇକି ଜୁଡୋ କରାଟି ଶିଖିନାହାନ୍ତି?
ସେଟା ଶିଖିଲେନି।
ହଉ ହେଲା, ଯଦି ନହେଲା ନାହିଁ, ଆପଣଙ୍କ ଡାଡିକି କହୁନାହାନ୍ତି, ଆପଣ ଚାରିକଡ଼ ଦି ଚାରିଟା କନଷ୍ଟେବଳ କି ହାବିଲଦାର ଜଗେଇ ଦେବେ, ଜୀବନ ପ୍ରତି ବିପଦ ଆଉ ନାହିଁ।
ଭାଇ, ବନ୍ଧୁକ ଧାରି।
ହଁ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ନାଇଁ ଡାଡି, ମୋର କିଛି ହେଇନି।
ଏମାନେ ଓ ଏଇମାନେ ଧର ତୋତେ ହଇରାଣ କରୁଥିଲେ ନାଇଁ? ଭାଇ, ଭାଇ।
ମୁଁ କିଏ? ଏଠି କେମିତି ଆସିଲି? ମୁଁ ତ ଗ୍ୟାରେଜରେ କାମ। ସାର୍, ସାର୍ ନମସ୍କାର। ସାର୍, ମୁଁ ନଥିଲି ସାର୍, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଅଛି ସାର୍, ନମସ୍କାର।
Are you?
Sir, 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 ସେ ଜନ୍ମରୁ କଥା କହିପାରେ ନା, ସେ ଝାଡ଼ା ଆସିଥିଲା, ନୋଟା ଖୋଜୁଛି। ଆବେ ନେଉଳ।
ଏଇଟା ଚଳୁନି। ଆଜ୍ଞା, ମୁଁ ଲାଇଟ୍ ବାଲା, ବଲ ଲଗାଉଥିଲି। ମୁଁ ଜାଣିନି ଏଠି କଣ ହେଇଛି। ମୁଁ ଆଖି ଅପରେସନ ହେଇଥିଲା, ମୁଁ ଜାଣିପାରୁନି ମେଳ କିଏ ଫିମେଲ କିଏ।
ତମର ଏତେ ସାହସ, ତମେ ମୋ ଝିଅକୁ?
ନାଇଁ ଡାଡି, ଆପଣ ସେମାନଙ୍କୁ ଭୁଲ ବୁଝୁଛନ୍ତି। ସେମାନଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି। ତା ନହେଲେ ସେ ଗୁଣ୍ଡାମାନେ ଯେ ମୋର କଣ ଅବସ୍ଥା କରିଥାନ୍ତେ। ଏଇ ବାବୁଙ୍କ ପାଇଁ ମୁଁ ବଞ୍ଚି।